Corporator, ward number 57, Santosh Kumar Singh. ଆଜି ମୋ ୱାର୍ଡ଼ରେ ବ୍ରହ୍ମେଶ୍ୱର ମେଳନ ପଡ଼ିଆରେ ଆଜିଠୁ ଆମର ମିନା ବଜାର ଆରମ୍ଭ ହୋଇଛି। ଏଠି ଆମର ଦୋଳି ପଡ଼ିବ, ରାମଦୋଳି, ଡ୍ରାଗନ୍, ଚାନ୍ଦତାରା, ଏମିତି ବିଭିନ୍ନ ପ୍ରକାର। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଦୋକାନମାନେ, ବ୍ୟବସାୟୀମାନେ ଆସୁଛନ୍ତି। ପ୍ରତିବର୍ଷ ଆମର ନେତାଜୀ ଖେଳ ପଡ଼ିଆରେ ପଡ଼େ, ବରଗଡ଼ ଶ୍ମଶାନ ସାମ୍ନାରେ। ସେଠି ଟିକିଏ ପ୍ରୋବ୍ଲେମ୍ ଅସୁବିଧା ଯୋଗୁଁ ଆମେ ତାକୁ ଆଣିକି ବ୍ରହ୍ମେଶ୍ୱର ମେଳନ ପଡ଼ିଆରେ, ପାଣ୍ଡବନଗର ବ୍ରହ୍ମେଶ୍ୱର ମେଳନ ପଡ଼ିଆରେ ଆମେ ତାକୁ ଏଠି ଜାଗା ଦେଇକି ଏଠି ତାଙ୍କର ବର୍ତ୍ତମାନ 20 ଦିନ କାଳ ଆମର ଏଠି ମିନା ବଜାର ପଡ଼ିବ। ଆଜିଠୁ ଆରମ୍ଭ ହେବାକୁ ଯାଉଛି। ଇଏ 20 ଦିନ ଚାଲୁ ରହିବ। ଲୋକ ସଂଖ୍ୟା ଯଦି ବଢ଼ିବେ, ଆମେ ତାକୁ ଏକ୍ସଟେନସନ୍ କରିବୁ। ମୁଖ୍ୟ ଆକର୍ଷଣ ଆମର ହେଉଛି ବିଭିନ୍ନ ପ୍ରକାର ସବୁ ବାହାରୁ ଆସୁଥିବା, ମୟୂରଭଞ୍ଜ, କେନ୍ଦୁଝରରୁ ଆସୁଥିବା ସେ ବ୍ୟବସାୟୀମାନେ ଭଲ ଭଲ ଘରୋଇକରଣ ଜିନିଷମାନେ ଏଠି ସବୁ ପାଇପାରିବେ। ପ୍ରତ୍ୟେକ ଜିନିଷ ଯେଉଁମାନେ ମାର୍କେଟରୁ ନ ମିଳିଲେ ବି ଏଠି ଜିନିଷ ସବୁ ମିଳିପାରିବ। ଛୋଟ ପିଲାଙ୍କ ପାଇଁ ବହୁତ ପ୍ରକାର 10-12 ପ୍ରକାର ଖେଳନା ପଡ଼ିଛି, ଖେଳ ଜିନିଷ ପଡ଼ିଛି। ମୁଖ୍ୟ ଆକର୍ଷଣ ଏଠି ରହିବ ବଡ଼ ଦୋଳି ହିସାବରେ ଆମର ଡ୍ରାଗନ୍ ଆଉ ରାମଦୋଳି, ଚାନ୍ଦତାରା, ଟ୍ରେନ୍, ଏସବୁ ବିଭିନ୍ନ ପ୍ରକାର ଆୟୋଜନ ଆମର ଏଠି ପଡ଼ୁଛି। ମୋତେ ସେ ଡାକିନି, ଯେହେତୁ ମୁଁ ମୋର ୱାର୍ଡ଼ରେ ଯାଉଛି, ମୋତେ ଏଇଠି ଅତିଥି ଭାବେ ଦେଇଥିବାରୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଏଠି ପକାଇଥିବା ସଂସ୍ଥାକୁ। ଆସନ୍ତୁ, ସୁରକ୍ଷିତରେ, ଏଠି କିଛି ଅସୁବିଧା ନାହିଁ। ଆସନ୍ତୁ, କିଛି ଜିନିଷପତ୍ର କିଣା, ପାରିବାରିକ ଜିନିଷ ବି ଏଠି ସବୁ ମିଳୁଛି। ଛୋଟ ପିଲା ବି ଆସନ୍ତୁ, ଧୁମଧାମରେ ଖେଳିକି ଲାଗିବ। ଏମିତି ପ୍ରତ୍ୟେକ ବର୍ଷ ପରେ ବି ଆମର ଯେଉଁ ନେତାଜୀ ଖେଳ ପଡ଼ିଆରେ ପଡ଼େ, ଏମିତି ବର୍ଷା ହୁଏ, ଲୋକ ବି ବହୁତ ସମାଗମନ ହୁଅନ୍ତି। ଏଠି ବି ସେମିତି ଲୋକ ହେବେ, କିଛି ଅସୁବିଧା ନାହିଁ। ସୁରକ୍ଷା ଦୃଷ୍ଟିରୁ ବହୁତ ଭଲ। ସମସ୍ତେ ଆସନ୍ତୁ। ଆସିବେ ବାଙ୍କ ସେପଟୁ ଆସିବେ, ବାସୁଆଗାଇ ପଞ୍ଚାୟତରୁ, ଓଲ୍ଡ ଟାଉନ୍ ଏରିଆ, ବିଜେପି ନଗର, ବରଗଡ଼, ବ୍ରହ୍ମେଶ୍ୱର ପାଟଣା, ଶିଶୁପାଳ, ସାମନ୍ତରାପୁର, ଲକ୍ଷ୍ମୀସାଗର, ଝାରପଡ଼ା, ବିଭିନ୍ନ ପ୍ରକାର। ଯେହେତୁ ଏବେ କ'ଣ ଏଇ ପାଖାପାଖି ରାଜଧାନୀରେ କେଉଁଠି ମିନା ବଜାର ପଡ଼ିନାହିଁ, ତେଣୁ ଆମର ଏଇଠି ବରଗଡ଼ ଏରିଆରେ ପଡ଼ୁଛି। ତେଣୁ ସମସ୍ତେ ଅଧିକ ବହୁତ ବହୁତ ସମାଗମ ବି ହୁଅନ୍ତି ପ୍ରତ୍ୟେକ ବର୍ଷ ପରି, ଏତେ ଏ ବର୍ଷ ବି ହେବେ। ଏଇଟା ଆମର 10 ବର୍ଷ ହେଲାଣି ପଡ଼ୁଥିଲା ଆମ ନେତାଜୀ ଖେଳ ପଡ଼ିଆରେ, ବରଗଡ଼ ଶ୍ମଶାନ ସାମ୍ନାରେ। ଏଠି ଦ୍ୱିତୀୟ ଥର ଏଇଠି ପଡ଼ୁଛି ବ୍ରହ୍ମେଶ୍ୱର ମେଳନ ପଡ଼ିଆରେ। ବହୁତ ଉତ୍ସାହିତ, ଲୋକ ବି ବହୁତ ଉତ୍ସାହିତ, କାହିଁକିନା ଯେହେତୁ 10-12 ବର୍ଷ ହେଲାଣି ପଡ଼ିଲାଣି ଏଇ ୱାର୍ଡ଼ରେ, ତେଣୁ ସମସ୍ତେ ବ୍ୟସ୍ତ ହେଉଥିଲେ କାହିଁକି ପଡ଼ିନି, ଇଏ 10-12 ଦିନ ପୂର୍ବରୁ ପଡ଼ିବା କଥା, କାହିଁକି ପଡ଼ିନି। ସେଥିପାଇଁ ବହୁତ ଲୋକ ବି ଦୁଃଖ ପ୍ରକାଶ କରୁଥିଲେ। କିନ୍ତୁ ଆଜିର ଉଦ୍ଘାଟନ ଦିବସରେ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଆସନ୍ତୁ, ଉତ୍ସାହିତ ହୋଇକି ଆସନ୍ତୁ, ମୀନା ବଜାରରେ ବୁଲିକି ମଜା ନିଅନ୍ତୁ।
ଶଙ୍କୁନା କଁଅର, ସମାଜସେବୀ। ଆଜି ବ୍ରହ୍ମେଶ୍ୱର ଯାତ୍ରା ପଡ଼ିଆ ମେଳନ ପଡ଼ିଆରେ ଆଜି ଏ ରାମଦୋଳି ଉଦ୍ଘାଟନ କଲେ ଆମର ସ୍ଥାନୀୟ କର୍ପୋରେଟର। ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଯାହା ହଉ, ଏପରି ପ୍ରୟାସ କରିଛନ୍ତି। ମାନେ ଦୀର୍ଘ ସେ 11 ବର୍ଷ ହେଲାଣି ସେ କରି ଆସୁଥିଲେ, ନେତାଜୀ କ୍ଲବରେ କରୁଥିଲେ, ବର୍ତ୍ତମାନ ଏଠି ଏକ୍ସଟେନସନ୍ ଏଇଠି କରିଛନ୍ତି। ମୁଁ ତାଙ୍କୁ ସେଥିପାଇଁ କୃତଜ୍ଞତା ଜଣାଉଛି ଏବଂ ମୁଁ ଜନସାଧାରଣ ଅନୁରୋଧ କରୁଛି, ସମସ୍ତେ ଏ ଅଞ୍ଚଳରେ ସମସ୍ତେ ଜନସାଧାରଣ, ପିଲାମାନେ ସମସ୍ତଙ୍କୁ ମୁଁ ତାଙ୍କୁ ଅନୁରୋଧ କରୁଛି, ଏଠି ଶାନ୍ତି ଶୃଙ୍ଖଳାରେ ଆସିକି ଏଇ ରାମଦୋଳି, ଚାନ୍ଦ ତାରା, ଟୋରା ଟୋରା, ଡ୍ରାଗନ୍ ଫ୍ରାଗନ୍ ସବୁ ଆସିକି ଉପଭୋଗ କରନ୍ତୁ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି ଜନସାଧାରଣଙ୍କୁ।
ବିଭିନ୍ନ ମାନେ ଦୋକାନ ବାଡ଼ି ଲାଗିଛି ଏବଂ
ବହୁତ ବହୁତ ଦୂର, ବହୁତ ଦୂରାନ୍ତରରୁ ଆସୁଛନ୍ତି ବେପାର ଭାଇମାନେ, ତାଙ୍କୁ ବି ଧନ୍ୟବାଦ ଦେଉଛି। ଏତେ ବର୍ଷାରେ ବି ଆଜିକି 10 ଦିନ ହେଲା ଲେଟ୍ ହେଇଛି, କିନ୍ତୁ ଯାହା ହଉ ଆଜି ଉଦ୍ଘାଟନ କରିଛନ୍ତି ସ୍ଥାନୀୟ କର୍ପୋରେଟର। ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ତାଙ୍କୁ।
ବର୍ଷାରେ ମଧ୍ୟ ଆମେ କିଛି ସମୟ ଦେଖିଛୁ, ଆପଣ ମଧ୍ୟ ବର୍ଷାରେ ଭିଜି ବୁଲୁଥିଲେ ଏବଂ ଏଇ ଉଦ୍ଘାଟନ କଲେ, କେତେ ଆନନ୍ଦିତ ଅଛି?
ବହୁତ ଆନନ୍ଦିତ ଅଛି। ଯାହା ହଉ, ଏଇଠି ବର୍ଷକୁ ଥରେ ସମସ୍ତେ ଅନାନ୍ତି। ଏଇଠି କେଉଁଠି ହୁଏନି ରାମଦୋଳି, ଏଇ ଯେଉଁ ମୀନା ବଜାର ବର୍ଷକୁ ଥରେ ହୁଏ, ସମସ୍ତେ ଉପଭୋଗ କରନ୍ତି। ପାଖାପାଖି ସ୍ଥାନୀୟ ଯେତିକି ଅଞ୍ଚଳରେ ଅଛନ୍ତି ଲୋକମାନେ ସମସ୍ତେ ଆନନ୍ଦିତ। ଟାଇମିଂ 5ଟାରୁ ଆମେ ରାତି 10ଟା।
ଶେଷରେ ସ୍ଥାନୀୟ ଅଞ୍ଚଳବାସୀ ଏବଂ ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତେ ଉପଭୋଗ କରନ୍ତୁ, ଆସନ୍ତୁ, ବୁଲିକି ଯାଆନ୍ତୁ, ପିଲାମାନଙ୍କୁ ଖେଳେଇକି ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ।
ଆଜ୍ଞା, ମୋ ନାଁ ତୋଫାନ ମହାନ୍ତି।
ଆଚ୍ଛା, ଆଜି ଆପଣ ଏଇଠି ମୀନା ବଜାର ଉଦ୍ଘାଟନ ହେଇଛି, କ'ଣ କହିବେ, କେତେ ଖୁସି ହେବେ?
ଏଠି ଆକ୍ଚୁଆଲି ଏଇ ୱାର୍ଡ଼ରେ 10 ବର୍ଷ ହେଲା ହେଇ ଆସୁଥିଲା। ତା ସେପଟ ଫିଲ୍ଡରେ ହେଉଥିଲା ନେତାଜୀ ସ୍ପୋର୍ଟିଂ କ୍ଲବରେ। ଏଇ ବର୍ଷ ପ୍ରଥମତଃ ଏଇ ବ୍ରହ୍ମେଶ୍ୱର ମେଲନ ପଡ଼ିଆରେ ଆରମ୍ଭ ହେଇଛି। ଏଠି ଆମେ ଚାରୋଟି ବଡ଼ ବଡ଼ ଦୋଳି, ଚାନ୍ଦତାରା ଏବଂ ଜଏଣ୍ଟ ହ୍ୱିଲ୍, ବ୍ରେକ୍ ଡ୍ୟାନ୍ସ ଏବଂ ଡ୍ରାଗନ୍ ଟ୍ରେନ୍ର ମଜା ନେଇପାରିବେ ଲୋକ ଏବଂ ଛୋଟ ଛୋଟ ଚିଲଡ୍ରେନ୍ ଆମ୍ୟୁଜମେଣ୍ଟ, ଛୋଟ ଛୋଟ ପିଲାମାନଙ୍କର ଦୋଳି ମଧ୍ୟ ରହିଛି। ଆଉ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଆମର ସବୁ ବ୍ୟବସାୟୀମାନେ ଆସି ଆପଣଙ୍କର ତା ଖେଳଣା ହେଉ କିମ୍ବା ଘରକରଣା ଜିନିଷ ସବୁ ଲୋକ ନେଇପାରିବେ। ଏଇସବୁ ଜିନିଷ ଆସିଛି।
ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଭୁବନେଶ୍ୱର ଲୋକମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କୁ welcome. ଆପଣ ଆସନ୍ତୁ, ଏଇ ଯେଉଁ ଶିରିଡ଼ି ସାଇବାବା ମିନା ବଜାର ମଜା ଉଠାନ୍ତୁ, ଦୋଳିରେ ବସନ୍ତୁ ଏବଂ ବହୁତ ବଢ଼ିଆ ବଢ଼ିଆ ଜିନିଷ, ଖାଦ୍ୟ ଜିନିଷ ବି ଅଛି, ତାର ଉପଭୋଗ କରନ୍ତୁ ଏବଂ ମଜା ନିଅନ୍ତୁ। ସର୍ବଶେଷରେ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଆମର କର୍ପୋରେଟର ମହୋଦୟ ସନ୍ତୋଷ ସିଂ ଭାଇନାଙ୍କୁ ଏବଂ ଶଙ୍କୁନା କର ମହାଶୟଙ୍କୁ, ଯିଏ ଆମର ଉଦ୍ଘାଟନ କଲେ ଏବଂ ଆମକୁ ଜୋଶ ଦେଲେ ଯେ ଆଗକୁ ଯିବା ପାଇଁ।